ବାରିପଦାରେ ମହରମ ପର୍ବ ପାଳିତ। ବିଭିନ୍ନ ଦଳ ପକ୍ଷରୁ ସହରରେ ବିଭିନ୍ନ ସ୍ଥାନରେ ବାଡ଼ି ଖେଳ। ଶନିବାର ଦିନ ବାରିପଦାଠାରେ ଇସଲାମ ଧର୍ମାବଲମ୍ବୀମାନଙ୍କର ପବିତ୍ର ପର୍ବ ମହରମ ପାଳନ କରାଯାଇଛି। ଏନେଇ ପାରମ୍ପରିକ ରୀତିନୀତି ଅନୁଯାୟୀ ମସଜିଦମାନଙ୍କରେ ପୂଜାର୍ଚ୍ଚନା ହୋଇ ମହରମ ପାଳନ କରାଯାଇଛି। ସାମ୍ପ୍ରଦାୟିକ ଭାଇଚାରାର ନିଦର୍ଶନ ମହରମ ଚଳିତ ଥର ପ୍ରଚଳିତ ପରମ୍ପରା ଅନୁସାରେ ଅନୁଷ୍ଠିତ ହୋଇଛି। ବାରିପଦା ସହରର ବିଭିନ୍ନ ସାହିରୁ ମହରମ ଶୋଭାଯାତ୍ରା ଶନିବାର ରାତି ପ୍ରାୟ 8ଟାରୁ ବାହାରି ସହର ପରିକ୍ରମା କରିଥିଲା। ପବିତ୍ର ମହରମ ପର୍ବ ପାଳନ ଅବସରରେ ବାଡ଼ି ଖେଳ ଅନୁଷ୍ଠିତ ହୋଇଛି। ମୁସଲିମ ଧର୍ମାବଲମ୍ବୀମାନେ ଟ୍ରାଫିକ ମାର୍କେଟ, ରଘୁନାଥପୁର, ସୁନଗଡ଼ିଆ, ପ୍ୟାରେଡ ପଡ଼ିଆ ଆଦି ବିଭିନ୍ନ ମସଜିଦମାନଙ୍କ ଦଳ ବାଡ଼ି ଖେଳ କରି ଲାଲବଜାରସ୍ଥିତ ମସଜିଦରେ ସମ୍ମିଳିତ ହୋଇଥିଲେ। ବାଡ଼ି ଖେଳ ଆଖଡ଼ା ପ୍ରଦର୍ଶନ ବେଶ୍ ଆକୃଷ୍ଟକର ହୋଇଥିଲା। ମୁସଲମାନ ଭାଇ ଓ ଭଉଣୀମାନେ ଆନନ୍ଦ ଉଲ୍ଲାସର ସହିତ ମହରମ ପର୍ବକୁ ପାଳନ କରିଛନ୍ତି। ପର୍ବକୁ ନେଇ ଶାନ୍ତି ଶୃଙ୍ଖଳା ପରିସ୍ଥିତି ପାଇଁ ସହରର ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।